ଚନ୍ଦନ ଚାପରେ ବଡଠାକୁର। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ 12 ମାସରେ 13 ଯାତ, ତନ୍ମଧ୍ୟରେ ସର୍ବକାଳୀନ ଯାତ ମଧ୍ୟରେ ଚନ୍ଦନ ଯାତ ଅନ୍ୟତମ। ଏହି ଯାତ 42 ଦିନ ଧରି ଚାଲେ। ପ୍ରଥମ 21 ଦିନ ମହାପ୍ରଭୁ ବାହାରେ ଚନ୍ଦନ ଯାତ ପାଳନ କରନ୍ତି ଓ ତାପର 21 ଦିନ ଭିତର ଚନ୍ଦନ ପାଳିତ ହୁଏ। ବୈଶାଖ ମାସ ଶୁକ୍ଳପକ୍ଷ ଅକ୍ଷୟ ତୃତୀୟା ତିଥିରୁ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଏହି 21 ଦିନ ମହାପ୍ରଭୁ ନରେନ୍ଦ୍ର ପୋଖରୀକୁ ଚନ୍ଦନ ଚର୍ଚ୍ଚିତ ହୋଇ ଚାପରେ ନୌକା ବିହାର କରନ୍ତି। ସେବାୟତମାନେ ମନ୍ଦିର ଭିତରୁ ସୁସଜ୍ଜିତ ବିମାନରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନ, ଭୂଦେବୀ ଶ୍ରୀଦେବୀ, ଯେ କି ଲକ୍ଷ୍ମୀ ଓ ସରସ୍ୱତୀଙ୍କର ସାକ୍ଷାତ ରୂପ, ମଣି ବିମାନରେ ରାମ, କୃଷ୍ଣ, ପଞ୍ଚୁପାଣ୍ଡବ ଯଥା ଜମ୍ବେଶ୍ୱର, ମାର୍କଣ୍ଡ, ଶ୍ରୀ ଲୋକନାଥ, ଶ୍ରୀ କପାଳଲୋଚନ ଓ ଶ୍ରୀ ନୀଳକଣ୍ଠଙ୍କୁ କାନ୍ଧରେ ନେଇ ନରେନ୍ଦ୍ର ଯାତ୍ରା କରନ୍ତି। ପୁଷ୍କରିଣୀରେ ନନ୍ଦା ଭଦ୍ରା ନାମରେ ଦୁଇଟି ସୁସଜ୍ଜିତ ନାଁ ଅପେକ୍ଷାରେ ରହିଥାଏ ଓ ଦେବାଦେବୀଗଣ ସେଇ ନାଁ ସାହାଯ୍ୟରେ ପୁଷ୍କରିଣୀ ଭିତରେ ବିହାର କରନ୍ତି। ସାରା ପୁଷ୍କରିଣୀର ଚତୁଃପାର୍ଶ୍ୱକୁ ପ୍ରଶାସନ ଆଲୋକମାଳାରେ ସୁସଜ୍ଜିତ କରିଛନ୍ତି। ଅଞ୍ଚଳଟି ଚନ୍ଦନ ବାସ୍ନାରେ ମହକି ଉଠିଛି। ଘଣ୍ଟ ଘଣ୍ଟା, ଭେରି, ତୁରି, ହରିବୋଲ ଓ ହୁଳହୁଳିର ଯେଉଁ ଶବ୍ଦ ଏଠି ଏକ ଭକ୍ତିମୟ ପରିବେଶ ସୃଷ୍ଟି କରୁଅଛି। ବିଭିନ୍ନ ଜାଗା ଆଖଡ଼ାର ମୁରବୀ ଭେଣ୍ଡିଆ ପିଲା ମଲ୍ଲିମାଳ ପକାଇ ଚନ୍ଦନ ଯାତ ଦେଖିବା ପାଇଁ ପଟୁଆରରେ ଯାଇ ଚନ୍ଦନ ମଉଜ କରନ୍ତି। ହଜାର ହଜାର ଭକ୍ତ ପ୍ରଚଣ୍ଡ ରୌଦ୍ରତାପରେ ସିଝି ସିଝି ଟିକିଏ ଶରୀରକୁ ଥଣ୍ଡା କରିବା ପାଇଁ ଛୁଟି ଆସନ୍ତି ପୁଷ୍କରିଣୀ ନିକଟକୁ। ଖୁଣ୍ଟିଆ ଜାଗା ସୁନ୍ଦରା ଜାଗାର ମେଳ ଚନ୍ଦନ ମଉଜ କରି ଆତ୍ମବିଭୋର ହୋଇଛନ୍ତି। 21 ଦିନ ପରେ ବାହାର ଚନ୍ଦନ ସାରି ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଭିତର ଚନ୍ଦନ ଅନୁଷ୍ଠିତ ହେବ। ଏହା ପରେ ପରେ ମହାପ୍ରଭୁଙ୍କ ସ୍ନାନଯାତ୍ରା, ତାପରେ ରଥଯାତ୍ରା। ଏହିପରି ମାନବୀୟ ଲୀଳା ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଧାମରେ ଏକ ଅନନ୍ୟ ପରମ୍ପରା। ପୁରୀରୁ ବ୍ୟୁରୋ ହେଡ୍ ଲକ୍ଷ୍ମୀପ୍ରିୟା ଦେଙ୍କ ସହ ସିନିୟର ରିପୋର୍ଟର ଲଲାଟେନ୍ଦୁ ମିଶ୍ର, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।